ଶମ୍ଭୁ।
ହଁ, ଶମ୍ଭୁ।
ଏଇ ଆମ ଗାଁର ଯୋଉ ଆମ ସାଙ୍ଗରେ ଯାଏ।
ହଁ।
ସେ ଗୋଟେ ଜିନିଷ ଦବ ତ।
ଏରା ବ୍ଲଗିଂ କରି କରି କିଛି ଅସୁବିଧା।
ପୁରା ସାଇଜରେ।
ହଁ।
ହୁଁ।
ହଁ ରେ, ସାଇଡ୍ ଗୁରା ଦେଖ, ପାନ୍ଥ ନିବାସଟା ଦେଖ। ମୁଁ ସ୍ଲୋ କରିଦଉଛି। ପାନ୍ଥ ନିବାସ ଦେଖୁନୁ।
ଭଏସ ଓଭର କରିଦବ।
ସବୁ ଦେଖାଯାଏ। ଢେଙ୍କାନାଳ ଯିବାକୁ ରାସ୍ତା ଏଠି। ଢେଙ୍କାନାଳ ଯିବାକୁ ରାସ୍ତା। Hotel royal. କୋଉଠି?
ଏଇଠି।
ମୋବାଇଲ ଥୁଅ, ସେ ଦେଉଛନ୍ତି। ଆଜି ସଂକ୍ରାନ୍ତି କିରେ?
ହୁଁ।
ଆଜି ସଂକ୍ରାନ୍ତି କି?
କୋଉ ସଂକ୍ରାନ୍ତି?
ସେ ବଜାର ଦୋକାନ ଫୋକାନ ସବୁ ବନ୍ଦ।
ଶନିବାର ତ।
ଦେଖୁଛୁ ଶଳାଟା କେମିତି ଗାଡ଼ି ଚଲାଉଛି, ମାନେ ସଡନ ଡାହାଣକୁ କାଟି ଦଉଛି। ଏଦିନ ମାଡ଼ ହେଇଥାନ୍ତା କି ନାହିଁ? ଏଇ ତମ ଗାଁ ଅନନ୍ୟ ଫାଷ୍ଟଫୁଡ ଏଇଠି ସିଆଡ଼େ ଦେଖା। ଏଇ କରିଛି ଦୋକାନ।
କିଏ?
ଏଇ ଯୋଉ ତା ନାଁ କଣ, ବିନୋଦ।
ହଁ।
ଏଇଠି ଦୋକାନ କରିଛି।
ଆଜି ଲୋକ ନାହାନ୍ତି ନୁହଁ?
ହୁଁ।
ଏଇଟା କେତେ ହଳଦିଆ ଲାଇଟ୍ ଜଳିଲା ଦେଖିଲୁ ତ ଗାଡ଼ିର?
ଦେଖିଛି।
ହଁ।
ତାହେଲେ ଏଇପଟେ ଯାଇକି ଏଇପଟେ ଗୋଟେ ପଳେଇବା ଆଉ, ହେଲା।
ହଁ।
ବେଶୀ ଆମର କରିବାର ନାହିଁ, ହେଲା। ଆମର ଯେମିତି ଭିଡ଼ିଓ ଫିଡ଼ିଓ ହେଲା।
ହଁ।
ବାଁ ପଟ ଦେଖାଯାଉନି।
ବାଁ ପଟ ଦେଖାଯାଉନି, ବାଁ ପଟ ଦେଖାଯାଉନି।
ପରେ ଜଷ୍ଟ ଟିକେ ଆଗକୁ ଆସିବେ, ଯେଉଁ ଅଂଶୁପା ଲେକ୍ ବା ଯେଉଁ ଅଂଶୁପା ହ୍ରଦ ଦେଖିପାରୁଥିବେ, ଏଇଟା ହେଉଛି ଅଂଶୁପା ହ୍ରଦ ଯିବା ରାସ୍ତା ପାଣି ଦେଖାଯାଉଛି। ଏ ହ୍ରଦର ସେପଟ ପଟେ ଅଛି ମହାନଦୀ। ଠିକ ଅଛି, ଆସିଲା ବେଳକୁ ଦେଖିବା। ଜୟ ମା। ତ ଗଛ ପତ୍ର ସବୁ ଶୁଖି ଯାଇଛି, ଏତେ ଖାସ୍ ଲାଗୁନି, ଟାଇମ୍ ସିଜିନ୍ ଆଉ ନାହିଁ। ବେଶୀ କରିକି ଲୋକ ଡିସେମ୍ବର ଆଉ ଜାନୁଆରୀ ମାସ ଏଠି ଆସନ୍ତି ଭୋଜି କରିବା ପାଇଁ। ହେଲା, ଡଙ୍ଗାରେ ବି ମଜା ନେବେ, କିଛି ଅସୁବିଧା ନାହିଁ। ତାପରେ ପାର୍କ ବି ଅଛି, ଗୋଟେ ଲାଗିଛି ଗୋଟେ ପାର୍କ, ଗୋଟେ ବହୁତ ବଡ଼ ପାର୍କ ଦେଖିପାରୁଥିବେ। ପାର୍କ ସବୁ ଯିବା। ଗୋଟେ ବସ୍ ଆଗକୁ ପଳେଇଲା, ଅଂଶୁପାର ଲାଇଟ୍ ହାଉସ୍। ପାଣିକି ଏବେ ବୁଲିବା ଅଳ୍ପ ଅଛି ଟ୍ୟାପ। ଧୀରେ ଧୀରେ ଡେଭଲପ ଏଠି କ'ଣ ଲେଖା ଅଛି ଟିକେ ଦେଖିଦେବା। ଡେଭଲପ କରିବାରେ ଲାଗିଛି। ଠିକ ଅଛି, ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ଆଉ ଗୋଟେ ୱାଟର ପାର୍କ ଅଛି, ୱାଟର ପାର୍କ ଗଙ୍ଗାର ମଜା ନେବେ। ନେକ୍ସଟ ଟାଇମ୍ ଆସିବେ, ଏଠି ଡଙ୍ଗାର ମଜା ବି ନେବା। ସରି ଯିବା, କଣ କହୁଛୁ?
ହୁଁ।
ହେଲା, ଡଙ୍ଗାର ମଜା ବି ନେବା ଭାଇ। ସମସ୍ତେ ବୁଲିବା ପାଇଁ ସବୁ ଆଇଛନ୍ତି ବୁଲିବା ପାଇଁ, କିନ୍ତୁ ଯୋଉ ମଜା ଆସିକି ସେଇଟାକୁ କରିପାରିବେ। କେତେ ବଢିଆ ଜାଗା! ୱାଓ! ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ଦୁନିଆର। ପୋଲିସ ବାଲା ଆଗରେ ଫାଣ୍ଡି, ଧୀରେ ଧୀରେ ଗେଟ୍ ଟିକେ ବନ୍ଦ ହଉ। ମେଡିକାଲ ଜାଗା ତା କଲର ତା ଦେହରେ ଅଛି, ବୁଲିବା ବୁଲିବାକୁ ରାସ୍ତା ଅଛି, ମନ୍ଦିର ବି ଅଛି। ଏ ଜାଗାରେ ବାହାଘର ହଉଛି। ଯଦି କାହାର ବାହା ହବାର ବି ଇଚ୍ଛା ଥିବ, ଏ ଜାଗାରେ ଆସିକି ବାହା ବି ହେଇପାରିବ। ଏପଟେ ଅଂଶୁପାର ତଳକୁ ଯିବାକୁ ରାସ୍ତା ପଡ଼ିଛି। ବୁଲିବା ଭିତରେ ମଜା ବି ନେବେ। ଏଠି ଦେଖନ୍ତୁ, ଯିବ ପଛ ପଛ ସବୁ ଆସୁଛନ୍ତି ଏ ଜାଗାକୁ। କେତେ ଗାଡ଼ି ଫାଡ଼ି ବହୁତ ଥୁଆ ହେଇଛି। ଓ ହୋ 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 ହୋ, ତଳକୁ ଖସି ଯାଉଛି। ହଁ, ଆଗକୁ କଲେଜ ଯାତ୍ରା ବି ହେଉଛି। ଆସିକି ଆପଣ ବୁଲିବାକୁ ଆସିବେ ଜାଗାରେ। ହେଉଛି ୱାଟର ପାର୍କ ଦେଖିପାରୁଥିବେ। Entry, water park entry, SSP Kingdom entry ଲେଖା ହେଇଛି। ୱାଟର ପାର୍କ ଏଠି ଅଛି। ଯେମିତି କୁର୍ତ୍ତଗଡ଼ରେ ଗୋଟେ ୱାଟର ପାର୍କ ଅଛି ନା, ଏଠି ବି ସେମିତି ଗୋଟେ ୱାଟର ପାର୍କ ଅଛି। ତ ଆପଣ ୱାଟର ପାର୍କ ଆସିଲେ ବୁଲିପାରିବେ। ଏଇଠି ୱାଟର ପାର୍କ ଏଇଠି ଅଛି, ହେଲା। ବେଶୀ ଲୋକ ନାହାନ୍ତି, ୱାଟର ପାର୍କ, ଠିକ ଅଛି। ଏ ଜାଗାରେ ୱାଟର ପାର୍କଟା ଏଇଠି ଅଛି। ୱାଟର ପାର୍କ ଏଇଠି ଅଛି ଏ ଜାଗାରେ। SSP kingdom ଏଇପଟେ ଭିତରେ ଏମିତି ପଶିକି ବୁଲିକି ଯିବା ଆଉ।
ହୁଁ।
ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିଲେ ୱାଟର ପାର୍କ ବୁଲିବା ଆଉ ମଜା ନେବା ଆଉ। ଭଲ ଅଛି, ଯାହା ଭଲ ଗାଧେଇବା ବି ଅଛି।
ଯିବ 32 କିଲୋମିଟର, କଳାପଥର ଯିବ 35 କିଲୋମିଟର। ମହାନଦୀ ବ୍ରିଜ୍ ଦେଖିପାରୁଛନ୍ତି ଆପଣ? ମୁଁ ତ ମୋବାଇଲଟାକୁ ମୁହଁରେ ଲଗେଇ ଦେଇଛି, ମୁଁ ଠିକ୍ ଜାଣିପାରୁନି। ଆପଣ ଦେଖୁଥିବେ ଭଲ ପାଖରେ। ସମ୍ବଲପୁର ହେଉଛି କେତେ? 243 କିଲୋମିଟର, ମାନେ ରାଇଟ୍ ଆଡ଼କୁ, ମାନେ ଆମେ ଯେଉଁଆଡ଼େ ଆସିବୁ ସିଆଡ଼େ ଅଛି ସମ୍ବଲପୁର। ନରସିଂହପୁର, ଆଠଗଡ଼, ଅଂଶୁପା ହ୍ରଦ, ମହାନଦୀ ବ୍ରିଜ୍। ବାକି ଏପଟେ ରହିଲା ବାଙ୍କି, ଖୋର୍ଦ୍ଧା, କଳାପଥର। ସାଇ ସମ୍ରାଟ ହସ୍ପିଟାଲିଟି।
ଦେଖିପାରୁଛନ୍ତି, ଲକିଂ କରି କରି ଯାଉଛି ତ ଗୋଟେ ଖୁସି ଆଉ ହେଲା। ଡିଜେ ବେଲିଆ ଚ୍ୟାନେଲଟାର ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ସବସ୍କ୍ରାଇବ୍ କରିବେ। ଇଏ ବି ଗୋଟେ ପିଲା ଭଲ ଡ୍ୟାନ୍ସ କରୁଛି, ସବୁ କରୁଛି। ଟ୍ରେନ୍ ନାହିଁ।
20 ଲିଟର ନାହିଁ।
ହଁ।
ରୁଆ ହେଇଛି। ଆମ ଆଡ଼େ ବିଲ ପଡ଼ିଆ ପଡ଼ିଲାଣି।
ଏଥର ମୟୂର ବସୁଛନ୍ତି, ସକାଳ କଣ ଆସିବେ ଦେଖିବ।
ଆଁ।
4ଟା 5ଟା ଆସିକି ମାନେ ମୟୂର ଚଢୁଥିବେ।
ଦେଖିଛୁ?
ଏଁ।
ବସିକି ଦେଖିଛୁ? ସକାଳୁ ଇଆଡ଼େ କୁଆଡ଼େ ଆଇଥିଲୁ?
ଆମେ ଯୋଉ କାମକୁ ଯାଉ ଇଆଡେ।
କୁଆଡ଼େ?
ଏଇ କଟକ ଯାଉ, ଭୁବନେଶ୍ୱର ଯାଉ, ଏଇ ମାନେ ଏପଟେ ଖୋର୍ଦ୍ଧା ବି ଯାଉ ଆଜି।
କାମ କଣ କର ଏଇ ହକିର?
ନାଇଁ ମ।
ଆଉ?
ଏରା ଅଲଗା ଇଭେଣ୍ଟ କାମ, ବାହାଘରିଆ କାମ।
ବାହାଘରିଆ ମାନେ?
ମାନେ ସବୁ ବାହାଘର ଷ୍ଟେଜ ସେଇଟା ଫୁଲ ଗୁରା।
ହଁ। କାହାର କାମ କରୁଥିଲୁ?
ଏଁ।
କାହାର କାମ କରୁଥିଲୁ? ଆଁ?
ହଁ।
ଏଠାର ଛକରୁ।
ହଁ।
ଏଇଠାରେ ଗୋଟେ ପିଲାଟେ ଆମ ଜୁନିୟର ଗାଁ ଏଇ ଛକରେ ବାହା ହେଇଛି।
ହଁ।
ହଁ।
ହୁଁ।
ଏଠି ଆମେ ପହଞ୍ଚି
ରୁଆ ହେଇଛି। ଆମ ଆଡ଼େ ବିଲ ପଡ଼ିଆ ପଡ଼ିଲାଣି।
ମୟୂର ବସୁଛନ୍ତି, ସକାଳ କଣ ଆସିବେ ଦେଖିବ। 4ଟା 5ଟା ଆସିବେ, ମାନେ ମୟୂର ଚଢୁଥିବେ।
ଦେଖିଛୁ? ସକାଳୁ ଇଆଡ଼େ କୁଆଡ଼େ ଆଇଥିଲୁ?
ଆମେ ତ କାମକୁ ଯାଉ ଇଆଡ଼େ।
କୁଆଡ଼େ?
ଏଇ କଟକ ଯାଉ, ଭୁବନେଶ୍ୱର ଯାଉ, ଏଇ ମାନେ ଖୋର୍ଦ୍ଧା ବି ଯାଉ ଆଜି।
କଣ କରେ ଏଇ ହାତୀର?
ନାଇଁ ମ, ଏଇଟା ଅଲଗା ଇଭେଣ୍ଟ କାମ, ବାହାଘରିଆ କାମ।
ବାହାଘରିଆ ମାନେ?
ମାନେ ସବୁ ବାହାଘର ଷ୍ଟେଜ ସେଇଟା ଫୁଲ ଗୁରା।
ବାହାରେ କାମ କରୁଛୁ?
ବାହାରେ ଗଲେ 600। 600 ଉପରକୁ।
ଆମ ଗାଁରେ ତ ବର୍ତ୍ତମାନ 600।
ହଁ, ତମ ଗାଁରେ ଅବିକା ରେଟ୍ ହେଇଛି। ଲାଇଟ୍ ଦେଇନି।
ନାଇଁ, ସେଠି ଅଛି। ମୋର ଏଇଟା ବ୍ଲଗ ମଗ କରିବା କିଛି।
ହଁ।
ଆଉ ଗୋଟେ 10 ଫୁଟ।